ଏବେ ମୁଁ ପୁରା ସଭା ଉପରେ ଛିଡ଼ା ଯାଇଛି, ଏ ଦେଖନ୍ତୁ। Very very good morning friends. ତ ଆଜି ଜାନୁଆରୀ 26, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, 60 ବର୍ଷର ଘର ଆଜି ମାଟିରେ ମିଶିଗଲା, ଆଉ କିଛି ଦିନ ପରେ ପୁରା ମାଟି ସମାନ ହେଇଯିବ। ତ ଚାଲନ୍ତୁ ବୁଲିଯିବା କେମିତି କାନ୍ଥ ଇଞ୍ଚା ଧସା ଯାଇଛି ଆଉ କେମିତି ମାଟି ପୁରା, କ'ଣ ଆଉ କହିବି, ଦେଖିବା ଚାଲ। ତ 60 ବର୍ଷର ମାଟି କିରକମ ପୁରା ସୁନାର ଗ୍ଲେଜ୍ ମାରୁଛି। ପୁରା ବହୁତ ସୁନ୍ଦର ମାଟି, ପୁରା ଆଗ ପୁରା ଫାଙ୍କା ହେଇଯାଇଛି। ସତରେ ମାଟି ଯା ବହୁତ ସ୍ମୁଥ, ଏ ଦେଖନ୍ତୁ। ତ କାଲି ଜେସିବି ଆସିଥିଲା ଭାଙ୍ଗିବା ପାଇଁ, 1.5 ଘଣ୍ଟା ଲାଗିଲା ଟୋଟାଲ, ପୁରା ଟୋଟାଲ ଇଏଟା ଭାଙ୍ଗିବା ପାଇଁ ପୁରା 1.5 ଘଣ୍ଟା ଲାଗିଲା। ତ ଫ୍ରେଣ୍ଡସ୍, ଏଇ ଦେଖିଲେ, ଏବେ ମୁଁ ପୁରା ସଭା ଉପରେ ଛିଡ଼ା ଯାଇଛି, ଏ ଦେଖନ୍ତୁ। ଆଉ ମୋତେ ଯେମିତି ଲାଗୁଛି ମୁଁ ପାହାଡ଼ ଉପରେ ଛିଡ଼ା ହେଇଛି। ତ ଦେଖିପାରୁଛନ୍ତି, ସେଇଟା ଛୋଟ ପାହାଡ଼, ଏଇଟା ବଡ଼ ପାହାଡ଼। ଏଇ ପୁରା ବଡ଼ ପାହାଡ଼ ଉପରେ ଛିଡ଼ା ହେଇଛି। ଆଉ ମନ ବି ଭାରି ଦୁଃଖ ଲାଗୁଛି, କାହିଁକି ନା 60 ବର୍ଷ ଘର ପୁରା ଯାହା ହେଲେ ବି ବାପା ମା ବହୁତ କଷ୍ଟରେ ତିଆରି କରିଥିବେ। ଆଉ କ'ଣ କହିବି, ଭାଙ୍ଗିବାକୁ ତ ପଡ଼ିବ, ଆଗକୁ କିଛି କରିବାକୁ ହେଲେ ଭାଙ୍ଗିବାକୁ ପଡ଼ିବ ନା। ତ ଏଠି ଭାଇ ଜଣେ ଘର କରିଛନ୍ତି, ଏଠି ଭାଇ ଜଣେ ଘର କରିଛନ୍ତି, ଆଉ ମୋ ଘର ତ ପଛରେ। ସମସ୍ତଙ୍କ ଆଗ ତ ଫାଙ୍କା ଦରକାର ନା, ତ ସେଇଥିପାଇଁ ଭାଙ୍ଗା ହେଲା। ଡର ବି ଲାଗୁଛି ଓହ୍ଲିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।